ଭାଇ, ଆମ ଗାଡ଼ି ଫସିଗଲା। ଏଠି ଦରକାର ହେଭି ଡ୍ରାଇଭର, ଏମିତି ସେମିତି ଡ୍ରାଇଭର ହେଲେ ହବନି। ଯୋଉ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ କିଛି ଏମିତିକା ରାସ୍ତା ଦେଖିବା ପାଇଁ ମିଳିବ। ଦେଖନ୍ତୁ, ପାହାଡ଼ ପୁରା ଖସି ଯାଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। କାଲି ତ ଆପଣମାନେ ଦେଖିଥିଲେ, ଆମେ ବାବା କେଦାରନାଥଙ୍କୁ ଦର୍ଶନ କରିକି କାଲି ଯାଇକି କାଲି ଏକା ଆମେ ତଳକୁ ପଳେଇ ଆସିଥିଲୁ। ବହୁତ ବାଧା ଲାଗିଥିଲା, ଆସିକି ଶୋଇଥିଲୁ। କେମିତି କ'ଣ ଶୋଇଥିଲୁ କିଛି ଜାଣିନୁ। ଯାଇକି ଆଜି ଦିନ ସକାଳେ ଆସି କବାଟ ବାଡ଼ିଆ ପରେ ଯାଇକି ନିଦ ଭାଙ୍ଗିଲା। ତାପରେ ଏବେ ଟାଇମ୍ ହେଉଛି ଦିନର, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି, ମୁଁ ବି ଦେଖିନି ନା, 11ଟା। ତ ଚାଲନ୍ତୁ, ଏବେ ଆମେ ବାହାରିବା କେଦାରନାଥ ଧାମରୁ ବଦ୍ରିନାଥ ଧାମ। ଯେମିତି କେଦାରନାଥରୁ ବଦ୍ରିନାଥର ଦୂରତା 200 କିଲୋମିଟର ପ୍ଲସ୍। ଆମେ ଏବେ କେଦାରନାଥରୁ ଜଷ୍ଟ 10 କିଲୋମିଟର ତଳକୁ ଗୋଟେ ଜାଗା ନାଁ ହେଉଛି ଫାଟା। ଏ ଜାଗାର ଭ୍ୟୁ ଦେଖନ୍ତୁ କିଛି ଏମିତିକା। ଆମେ ଏଇ ଜାଗାରେ ଅଛୁ ଏବେ। ଚାଲନ୍ତୁ, ଦିନ ଟାଇମ୍ 11ଟା ହେଇଗଲାଣି, ଆଉ ଲେଟ୍ ନ କରିକି ଆମେ ସବୁ ସାମାନ ପ୍ୟାକ୍ କରିକି ବାହାରି ପଡ଼ିବା ବଦ୍ରିନାଥ ଧାମକୁ ଦର୍ଶନ କରିବା ପାଇଁ। ଟ୍ରିପ୍ ଜିନ୍ ତରଫରୁ ଏ ଭାଇ ଆସିଛନ୍ତି ଆମ ସହିତ। ଆମକୁ କୁଆଡ଼େ ଛାଡ଼ିକି ଯାଉନାହାନ୍ତି, ଆମ ସହିତ ରହୁଛନ୍ତି। ଏବେ ଆମର ପ୍ୟାକିଂ ଚାଲିଛି। ଆମେ ଯୁଆଡ଼େ ବି ବୁଲିବୁ କମ୍ପାନୀ ଥ୍ରୁରୁ, ତ ସିଏ ଏଇ ଗୋଟେ ଡ୍ରାଇଭର ଆମକୁ ଦେଇଦେବେ, ଗୋଟେ ଗାଡ଼ି ଦେଇଦେବେ, ସିଏ ଆମକୁ ସବୁଆଡ଼େ ବୁଲେଇବେ। ତେଲ ତାଙ୍କ ଖର୍ଚ୍ଚ, ସିଏ ତାଙ୍କର ସେ ବୁଝିବେ। ତାଙ୍କ ଖର୍ଚ୍ଚ ଆମର ବୁଝିବାର ନାହିଁ। ଆମେ ଆମ ଖର୍ଚ୍ଚ ବୁଝିବା, ଆମେ ବୁଲିବା। ଆଉ ଯେଉଁ ହୋଟେଲ ତ କମ୍ପାନୀ ଆମମାନଙ୍କୁ ମାନେ ଜାଗା ଉପରେ ପହଞ୍ଚିବା ପୂର୍ବରୁ ହୋଟେଲ ମଧ୍ୟ ମିଳିଯାଉଛି। ଆଉ ଏବେ ଏଠି ଭାଇ ଆମର ପ୍ୟାକିଂ କରୁଛନ୍ତି। ପ୍ୟାକିଂ କରିସାରିଲା ପରେ ଆମେ ଏଠୁ ବାହାରିବା। ଆଉ ଟିକେ ବାଟ ଆସିବା ପରେ ଆମେ ରହିଗଲୁ, କ'ଣ ପାଇଁ ନା ଟିକେ ବ୍ରେକଫାଷ୍ଟ କରିବା। ତାପରେ କାଲି କେଦାରନାଥ ଯାଇକି ଦିଦିଙ୍କର ଦେହ ଖରାପ ହେଇଯାଇଛି, ସେ ମେଡ଼ିସିନ ଖାଇବେ। ଆମେ ଓହ୍ଲେଇ ପଇଲୁ, ତାପରେ ଏଠି କହିଲେ ଖାଇବା ନାହିଁ ବୋଲି। ଓହୋ। ଚାଲ ଭାଇ, ଚାଲ, ଆଗେ ଚାଲ। କ'ଣ ହେଇଛି ତୋର ଜି?
पिछला वाला खुला हुआ आपको।
ବଣ୍ଟି, ତମର କ'ଣ ହେଇଛି? କିଛି ହେଇନି?
ମୋର କିଛି ନାହିଁ।
ହଉ ଚାଲ। ଏବେ ଆମର ଆସିଯାଇଛି ମ୍ୟାଗି। ଏଠି ଏବେ ଆମେ ଖାଉଛୁ ମ୍ୟାଗି। ମ୍ୟାଗି ଖାଇ ଦେଇକି ଆଗକୁ ବାହାରିବା ବଦ୍ରିନାଥ ଆଡ଼କୁ। ବାଟରେ ତୁଙ୍ଗୁନାଥ ଅଛି, ବଟ୍ ଆମର ପ୍ଲାନିଂ ନାହିଁ ତୁଙ୍ଗୁନାଥ ଯିବାର। ସମସ୍ତଙ୍କ ଦେହ ଖରାପ ଅଛି। ଆଉ ଆରେ ଏଇଟା ଦେଖିଲା ଜଣଙ୍କର ଫାଇନ୍ କଟିଛି। ଏଇଟା ତୁଙ୍ଗନାଥ ଭିଡ଼ିଓ ଏବେ ଆମେ ବସିକି ଏଠି ଦେଖୁଛୁ।
କୋଉ ଫାଇନ୍ ଏଇଟା?
ମାନେ ଏଇ ଯୋଉ ଟ୍ରାକ୍ ଦେଖିଲ, ଟ୍ରାକ୍ଟା, ଟ୍ରାକରୁ ତଳକୁ ଓହ୍ଲେଇକି ଯିବ କି ଅଳିଆ ଯଦି ପକେଇବ ଫାଇନ୍ କଟା ହବ। ଆଉ କ'ଣ, ସେଟା ପୁରା କ୍ଲିନ୍, ତୁଙ୍ଗନାଥ ପୁରା କ୍ଲିନ୍।
କିଛି ପକେଇ ପାରିବନି?
ନାଇଁ, ଡଷ୍ଟବିନରେ ପକେଇବ, ଆଉ ତମ ବ୍ୟାଗରେ ନବ।
ତମେ ତଳେ ବି ଯାଇପାରିବନି ଚାଲିକି?
ନା, ତଳେ ଯିବନି, ତମେ ଟ୍ରାକରେ ହିଁ ଚାଲିକି ଯିବ। ଏରା ଛୋଟିଆଟା ଆନା କ'ଣ? ହଁ, ଏପଟେ ବସିବ, ଆର ପଟେ ବାହାରିବ। ମୁଁ ତ କହୁଛି ଏପଟେ ବସିବ, ଆର ପଟେ ଦେଖାଯାଉଥିବ। ଆଉ ଯୋଉ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ କିଛି ଏମିତିକା ରାସ୍ତା ଦେଖିବା ପାଇଁ ମିଳିବ। ଦେଖନ୍ତୁ, ପାହାଡ଼ ପୁରା ଖସି ଯାଇଛି। ଓ ଭାଇ!
ଝିଅ ଅବସ୍ଥା ଗଲା। ଏ ଦେଖ, ଫଟୋ।
ଏବେ ଆମେ ଚାଲିଛୁ। ଏ ଲେଖା ହେଇଛି କ'ଣ ଗୋଟେ ଏଠି, "आपकी यात्रा मंगलमय हो।" ଏବେ ଟ୍ରାଫିକ ଜାମ୍ ଲାଗିଗଲା ଏଠିକି ନା। ଆମେ ଏବେ ଆସିକି ପହଞ୍ଚି ଗଲୁଣୁ ଯୋଶୀମଠ ପାଖାପାଖି। ଯୋଶୀମଠ ଏଠି ଆଉ 20ରୁ 30 କିଲୋମିଟର। ଏବେ ଆମେ ରହିଗଲୁ ଗୋଟେ ବହୁତ ସୁନ୍ଦର ଭ୍ୟୁ ପଏଣ୍ଟରେ, କାରଣ ଆମର ଟିକେ କ'ଣ ସେଟା ଚାହା ପିଇବାର ଅଛି। ଓକେ ଭାଇ, କି ଜାଗା କିରେ, ଏକ ନମ୍ବର ଜାଗା।
ଆସ ଆସ, ବାହାରକୁ ଆସ। ଆଉ ଏଇଟା ଆମ ଇଣ୍ଡିଆନ୍ ଫ୍ଲାଗ୍। ଆଉ ଜାଗାଟା ଆମକୁ ଏତେ ଭଲ ଲାଗିଲା, ଆମେ ଟିକେ ରହିଲୁ। ଆମେ କିଛି ଖାଇନଥିଲୁ ନା, କଫିକୁ ବିସ୍କେଟ୍ ଟିକେ ଖାଇଦେଇକି ଆଗକୁ ଯିବା। ଆଉ ଏପଟେ ହିଁ ଲୋକମାନେ ଜୀବନ ବଞ୍ଚୁଛନ୍ତି ରେ, ଏମିତି ସୁନ୍ଦର ଜାଗାରେ ରହିକି ମଜା କରୁଛନ୍ତି। ଆଉ ରାତିରେ ଦେଖନ୍ତୁ ଭାଇ, ରାସ୍ତା ସାରା ଟ୍ରାଫିକ୍ ଜାମ୍। ଏମିତି କିଛି ପାହାଡ଼ ଖସିକି ଥାଉଛି। ତ ବଦ୍ରିନାଥ ଏଠାରୁ ବହୁତ ବାଟ, ମୋତେ ଲାଗୁଛି ରାତି ବହୁତ ହେଇଯିବ। ଏବେ ଟାଇମ୍ 6ଟା 10। ଆଗରେ ସମସ୍ତେ ଗାଡ଼ିରୁ ଓହ୍ଲେଇକି ଯାଉଛନ୍ତି, ସେଥିପାଇଁ ଆମେ ବି ଭାବିଲୁ ଟିକେ ଓହ୍ଲେଇକି ଯିବା, ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ଓହୋ, ଗୋଟେ ଗାଡ଼ିଟେ ଭୁଲରେ ସେଠି ପସେଇ ଦେଇଥିଲା। କ'ଣ ହେଲା ବଣ୍ଟି ଭାଇ?
ପଥର ଏଠି ଥିଲା, ଚକରେ ସ୍ଲିପ୍ ଦେଇକି ତା ତଳେ ଅଛି।
ସେ ପଥର ସେତେ କଣ ପାଇଁ ରଖିଥିଲେ କହିଲେ ସେଠିକି ନା?
ଏଇ ଯୋଉ ମାଡ଼ ହବ ବୋଲି।
ପଥର ଖସିବ, ଲୋକ ମାଡ଼ ହେବେ ବୋଲି ସେ ଆଣିକି ରଖିଥିଲେ। ଏବେ ଦେଖ, ଲୋକ ସେ କଣରେ କଣରେ ପୁରେଇକି ଆଣିବେ, ପଥର ଖସିବ। ବଟ୍ ସେ ଠିକ ଜାଗାରେ ରଖିଥିଲେ ପଥର। ପଛପଟେ ଦେଖ କେତେ ବାଟ ଯାଏଁ ଟ୍ରାଫିକ୍। କ୍ଲିୟର ହଉନି କାହିଁକି? ହଁ, ହେଲା, ଦେଖ କେତେ ବାଟ ପୁରା ଟ୍ରାଫିକ୍। ଭାଇ, ଆମ ଗାଡ଼ି ଫସିଗଲା। ଏଠି ଦରକାର ହେଭି ଡ୍ରାଇଭର, ଏମିତି ସେମିତି ଡ୍ରାଇଭର ହେଲେ ହବନି। ଭାଇ, ଦେଖନ୍ତୁ, ଏଇପଟେ ଗାଡ଼ି ଯାଉନି। କ'ଣ କରିବା, ପ୍ରୋବ୍ଲେମରେ ସମସ୍ତେ। ଏବେ ଆମେ ରାତିର ଟାଇମ୍ 8ଟା 49, ଟ୍ରାଫିକରୁ ଧୀରେ ଧୀରେ ବାହାରିବା ପରେ ଆସିକି ପହଞ୍ଚିଗଲୁ। ଏଇ ଜାଗାର ନାଁ ହେଉଛି ଯୋଶୀ। ହଁ, ରୁମ୍ ହୋଟେଲ ମେ ହେ ବୁକିଂ ହେ। ହଁ, ଏଇ ହୋଟେଲ ଉଦୟ ପ୍ୟାଲେସ୍, ଏଠି ଆମର ଅଛି ବୁକିଂ। ଏବେ ଆମର ରୁମ୍ରେ ଚେକ୍ ଇନ୍ ହେଇଗଲା, କି ମଧ୍ୟ ମିଳିଗଲା। ଚାଲ ଯିବା। ତ ଚାଲନ୍ତୁ, ଏବେ ଆମେ ଯିବା, ଦେଖିବା ଭିତରେ କେମିତି କ'ଣ ଆମକୁ ରୁମ୍ ମିଳିଛି କମ୍ପାନୀ ତରଫରୁ। ଆମେ ଯେଉଁ ଟ୍ରିପ୍ ଜିନ୍ ତରଫରୁ ଆସିଥିଲୁ ପ୍ୟାକେଜ୍ ବୁକ୍ କରିକି। ଦେଖନ୍ତୁ, ରୁମ୍ରେ ଟିଭି, ଏପଟେ ଆମର ଚାହା ବନେଇବା ପାଇଁ ସବୁ କିଛି ମିଳିଯାଇଛି। ଦେନ୍ ରୁମ୍ କିଛି ଏମିତିଆ କ୍ଲିନ୍, କ୍ଲାସିକ୍, ବହୁତ ସୁନ୍ଦର ଲାଗୁଛି ରୁମ୍। ଏପଟେ ସାଇଡ଼୍ରେ ଗୋଟେ ମିରର ଲାଗିଛି, ସେ ଯାଇକି ମିରରରେ ଯାଇକି ମୁହଁ ଦେଖିଲାଣି। ଦେନ୍ ଏପଟେ ସାଇଡ଼୍ ଯଦି ପଳେଇ, ଆମର ଗୋଟେ କ୍ଲିନ୍ ବାଥରୁମ୍ ଗୋଟେ। ଆଉ ଏପଟେ ତ ସବୁ ଜାଗାରେ ଆମର ଗିଜର ମିଳିଯିବ। ଫ୍ୟାନ୍ ଦରକାର ନାହିଁ କି ଏସି ଦରକାର ନାହିଁ ଏଠି ନା, ବଟ ରୁମ୍ରେ ଥାଏ, ବଟ ଦରକାର ନାହିଁ। ଏଇଠି ଆମର ଡିନରଟି ବୁଫେ ଲାଗିଯାଏ, ଯେମିତିକି ରାଇସ୍ ଅଛି, ସୁଜି ଅଛି, ତା ସହିତ ଏପଟେ କ'ଣ ଅଛି, ରାଜମା, ରାଜମା ପରେ ପନିର ଅଛି, ପନିର ପରେ ଏଇଟା କ'ଣ, ଆଳୁ ଅଛି, ଆଳୁ ତରକାରୀଟା। ଦେଖନ୍ତୁ, ଆପଣମାନଙ୍କୁ କିଛି ଏତେ ସାରା ଖାଇବା ମିଳିଯିବ। ଏସବୁ ଆପଣଙ୍କର ପ୍ୟାକେଜରେ ଇନକ୍ଲୁଡ଼ ରହିବ, ଯେହେତୁ ଆପଣଙ୍କର ବ୍ରେକଫାଷ୍ଟ ଡିନର ଇନକ୍ଲୁଡ଼ ଅଛି ପ୍ୟାକେଜରେ।